ଠକ ଦମ୍ପତି ଗିରଫ ଘଟଣା। ପୋଲିସ ଏବଂ ଆୟକର ବିଭାଗର ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ହଂସିତା ଅନିଲ ରହୁଥିବା ଆପାର୍ଟମେଣ୍ଟରୁ ମିଳିଲା ବିଡ଼ା ବିଡ଼ା ନୋଟ। କେବଳ ସେତିକି ନୁହେଁ, ଘର ଭିତରେ ଥିବା ଲକରରୁ ଠାବ ହେଲା ବିପୁଳ ପରିମାଣର ସୁନା ଅଳଙ୍କାର। ହୀରା ନେକଲେସ୍ ବି ଠାବ ହୋଇଥିବା ସୂଚନା ମିଳିଛି। ଜବତ ଟଙ୍କା ଏବଂ ସୁନା ଅଳଙ୍କାରକୁ ନେଇ ସଠିକ ତଥ୍ୟ ଉଭୟ ଦେଇପାରୁନାହାନ୍ତି। ଏତେ ଟଙ୍କା କାହିଁକି ପାଖରେ ରଖିଥିଲେ, ସେ ନେଇ ସଠିକ ତଥ୍ୟ କିମ୍ବା ସଠିକ ଉତ୍ତର ଦେଉନାହାନ୍ତି ହଂସିତା ଓ ଅନିଲ। ହଂସିତା ଅନିଲଙ୍କର ଦୁଇଟି ଲେଖା ଆକାଉଣ୍ଟ ଠାବ ହୋଇଛି। ଅଫିସ ନାଁରେ ତିନିଟି ଆକାଉଣ୍ଟ ଠାବ ହୋଇଛି। ଆକାଉଣ୍ଟ ଅପେକ୍ଷା କ୍ୟାଶ ଜରିଆରେ ଟଙ୍କା କାରବାର ଅଧିକ ହୋଇଛି। ଅଧିକ ତଦନ୍ତ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିବ ପୋଲିସ। ହଂସିତା ଅନିଲ ମହାନ୍ତିଙ୍କୁ ଦିନିକିଆ ରିମାଣ୍ଡରେ ଆଣି ମାରାଥନ ପ୍ରଚାର, କ୍ଷମା କରିବେ, ମାରାଥନ ଜେରା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ମାରାଥନ ଜେରା ବେଳେ କ୍ୟାମେରା ଆଗରେ ହାତ ଯୋଡ଼ି କାନ୍ଦିଥିଲେ ହଂସିତା। କହିଥିଲେ ଆମକୁ ଫସାଇ ଦିଆଯାଇଛି। ଆଉ ହସ୍ପିଟାଲ ଭିତରେ ଗଣମାଧ୍ୟମ ଆଗରେ କାନ୍ଦି ପକାଇଥିଲେ ହଂସିତା। ହାତ ଯୋଡ଼ି କିଛି ଭୁଲ କରିନଥିବା କହିଥିଲେ। ତାଙ୍କୁ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବେ ବୋଲି କହିଥିଲେ। ଗତ ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲ ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଏ ପୁରା ଘଟଣାରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଧିକ ତନାଘନା କରୁଛି। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଗତକାଲିର ହଂସିତା ଏବଂ ଅନିଲଙ୍କ କଥା ଯଦି କହିବା, ଗତକାଲି ହଂସିତାଙ୍କର ବଡି ଲାଙ୍ଗୁଏଜ ଆମେ ସମସ୍ତେ ଦେଖିଥିଲେ, କେମିତି ଭାବରେ ସେ କାନ୍ଦୁଥିଲେ ଗଣମାଧ୍ୟମ ଆଗରେ ଏବଂ ତା ସହିତ ପୋଲିସକୁ ସବୁ ସତ କଥା କହିବେ ବୋଲି କହୁଥିଲେ। ଏ ପୁରା ଘଟଣା ନେଇ ଯୋଉ ରିମାଣ୍ଡର ଅବଧି ରହିଥିଲା, ପୋଲିସ କଣ କଣ ଖିଅ ପାଇଲା ତାଙ୍କଠୁ?
ଦେଖନ୍ତୁ, ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଏବଂ ଅନିଲ ମହାନ୍ତିକୁ ଗୋଟିଏ ଦିନ ପାଇଁ କମିଶନର ପୋଲିସ ରିମାଣ୍ଡ ଆଣିଥିଲା। ଗତକାଲି ରିମାଣ୍ଡ ବେଳେ ଉଭୟଙ୍କୁ ଝାଳ ବୁହା ପଚରାଉଚରା କରାଯାଇଥିଲା। ବିଶେଷ କରି ସେମାନେ 2 ବର୍ଷ ମଧ୍ୟରେ କିଭଳି ଭାବରେ କୋଟିପତି ହେଲେ, ଅନେକ ଅଫିସ ଖୋଲିଲେ, ରାଜଧାନୀରେ ବିଭିନ୍ନ ବିଳାସପୂର୍ଣ୍ଣ ଫ୍ଲାଟ୍ କିଣିଲେ, ଏକାଧିକ ଗାଡ଼ି କିଣିଲେ ଏବଂ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଲେ, ଏତେ ପରିମାଣରେ ସମ୍ପତ୍ତି ସେମାନେ ଆଣିଲେ କେଉଁଠୁ, ଏ ସଂକ୍ରାନ୍ତରେ ଗତକାଲି କମିଶନର ପୋଲିସ ପକ୍ଷରୁ ଲଗାତାର ଭାବରେ ଉଭୟଙ୍କୁ ପଚରାଉଚରା କରାଯାଇଛି। ତା ସହିତ ସେମାନେ ରହୁଥିବା ଆପାର୍ଟମେଣ୍ଟରେ ମଧ୍ୟ ପୋଲିସ ଛାପା ମାରିଥିଲା, ଯେଉଁଠୁ ଆପାର୍ଟମେଣ୍ଟରୁ ଲ୍ୟାପଟପ୍ ଜବତ ହୋଇଛି, ତା ସହିତ ସମ୍ପତ୍ତିର କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି ଏବଂ ବିଶେଷ କରି ଘର ଭିତରୁ ବିପୁଳ ପରିମାଣର ଟଙ୍କା, ତା ସହିତ ସୁନା ଗହଣା ମଧ୍ୟ ଠାବ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ପୋଲିସ କହିବା କଥା ଯେ ଉଭୟ ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି ସେ ସଂକ୍ରାନ୍ତରେ କୌଣସି ତଥ୍ୟ ପୋଲିସକୁ ଦେଇପାରୁନାହାନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ବାରମ୍ବାର ପଚରାଉଚରା କରୁଛି ପ୍ରକୃତରେ ଏ ଯେଉଁ ଟଙ୍କା କିମ୍ବା ସୁନା ଗହଣା ସେମାନେ ପାଇଲେ କେଉଁଠୁ, ଅର୍ଥାତ୍ କେଉଁ ସୋର୍ସରୁ ଏସବୁ ଟଙ୍କା ଆସିଛି। ଏବଂ ଉଭୟଙ୍କର ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନେଇ ବିଶେଷ କରି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଉଛି, ଏ ସମୟରେ ଦେଖିବାକୁ ମିଳୁଛି ଯେ ଉଭୟଙ୍କ ଅଫିସର ଆକାଉଣ୍ଟକୁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଆସିଛି। ଆଉ ବିଶେଷ କରି ଏମାନେ କ୍ୟାସ୍ ଆକାରରେ ଟଙ୍କା କାରବାର କରୁଥିଲେ। ଯେଉଁ ଟଙ୍କା ଘରୁ ଠାବ ହୋଇଛି ସେ ଟଙ୍କା କେଉଁ ବାବଦରେ ସେମାନେ ଘରେ ରଖିଥିଲେ, କେଉଁଠୁ ଆଣିଥିଲେ, ଏ ସଂକ୍ରାନ୍ତରେ ପୋଲିସ କିମ୍ବା ଆୟକର ବିଭାଗକୁ ଗତକାଲି ଉଭୟ କୌଣସି ତଥ୍ୟ ଦେଇପାରୁନାହାନ୍ତି, ଯାହାଫଳରେ ପୁଣି ସନ୍ଦେହ ବଢ଼ୁଛି। ଓ ପୋଲିସ କହିବା କଥା ଆଜି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରିମାଣ୍ଡ ଆବେଦନ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆସିଲେ ହୁଏତ ଜଣାପଡ଼ିବ ଏ 2022ରୁ 2024 ମଧ୍ୟରେ ଏମାନେ କିଭଳି କୋଟିପତି ହେଲେ, ଏମାନଙ୍କ ପଛରେ କେଉଁମାନଙ୍କର ହାତ ଅଛି ଏବଂ ବିଶେଷ କରି ଯେଉଁ ବଡ଼ ବଡ଼ିଆ ମାନେ ଏମାନଙ୍କୁ ଟଙ୍କା ଦେଇଛନ୍ତି ସେମାନେ କାହିଁକି
ଦୀପକ, ଏତେ ଟଙ୍କା, ଏତେ ସୁନା, ଏତେ ହୀରା ଅଳଙ୍କାର ବର୍ତ୍ତମାନ ସାମ୍ନାକୁ ଆସିଲାଣି, ପ୍ରଶ୍ନ ତ ଉଠିବାଟା ସ୍ୱାଭାବିକ। ଯଦି ଠକେଇ କରୁଥିଲେ, ତା ପୁଣି ପ୍ରଧାନମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି ତାଙ୍କର ଝିଅ ଜ୍ୱାଇଁର ନାଁ ଦେଇକି ଯେଉଁମାନେ ଠକେଇ କରୁଥିଲେ ସେ ଘଟଣା, ଏତେ ଟଙ୍କା ସୁନା ଅଳଙ୍କାର କୋଉଠୁ ଆଣିଲେ ସେ ଘଟଣା, ଏ ସବୁରେ ସମ୍ପୃକ୍ତି ବର୍ତ୍ତମାନ ପୋଲିସ ସହିତ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହ ଆଉ କାହାର ଅଛି? କିଏ ଜେରା କରୁଛି ତାଙ୍କୁ, ନା କେବଳ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ପୁରା ଘଟଣାକୁ ତନାଘନା କରୁଛି?
ଦେଖନ୍ତୁ, ଏବେ କହିବା ହଂସିତା ଏବଂ ଅନିଲକୁ ନେଇ ଦୁଇଟି ତଦନ୍ତକାରୀ ଟିମ୍ ଏବେ ତଦନ୍ତ କରୁଛନ୍ତି। ପ୍ରଥମେ କମିଶନର ପୋଲିସ ଦେଖୁଛି ଉଭୟଙ୍କର ଅପରାଧିକ ମାମଲା କ'ଣ ଅଛି, ଏମାନେ କାହାକୁ ଠକେଇ କରିଛନ୍ତି କିମ୍ବା ଯେଉଁମାନଙ୍କ ନାଁରେ ଏମାନେ ଟଙ୍କା ଆଣିଛନ୍ତି ସେମାନେ କିଏ। ବିଶେଷ କରି ପୋଲିସ ଦେଖୁଛି ଅପରାଧିକ ମାମଲା, ଅନ୍ୟପଟେ ଆୟକର ବିଭାଗ ଦେଖୁଛି ଉଭୟଙ୍କର ବେନାମୀ ସମ୍ପତ୍ତି, ସେମାନେ କିଭଳି ଭାବରେ ବେନାମୀ ସମ୍ପତ୍ତି ଠୁଳ କରିଛନ୍ତି, ଟଙ୍କା କେଉଁ କେଉଁ ସୋର୍ସରୁ ଆସୁଛି ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ କାହିଁକି ଟଙ୍କା ଦେଇଛନ୍ତି, ଏ ସଂକ୍ରାନ୍ତରେ ଏବେ ଟିମ୍ ଖୋଳତାଡ଼ କରୁଛି। ତେଣୁ ଗୋଟିଏ ପଟେ କମିଶନର ପୋଲିସ, ଅନ୍ୟପଟେ ଆୟକର ବିଭାଗ, ତେଣୁ ଉଭୟଙ୍କୁ ମାରାଥନ ପଚରାଉଚରା କରାଯାଉଛି। ତା ସହିତ ଉଭୟଙ୍କ ପାଖରୁ ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ବିଶେଷ କରି ଫ୍ଲାଟ୍ ଠାବ ହୋଇଛି, 7ଟି ଆକାଉଣ୍ଟ ଠାବ ହୋଇଛି, ଚାରୋଟି ଗାଡ଼ି ଠାବ ହୋଇଛି। ତା ସହିତ ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା, ହୀରା ନେକଲେସ୍, ଏସବୁ ସମ୍ପତ୍ତିର ଉତ୍ସ କ'ଣ ଥିଲା, କୋଉଠୁ ଟଙ୍କା ଆଣି ଏସବୁ ସମ୍ପତ୍ତି ସେମାନେ କିଣିଥିଲେ, ଏ ସଂକ୍ରାନ୍ତରେ ପୋଲିସ କିମ୍ବା ଆୟକର ବିଭାଗ ଏବେ ସେମାନଙ୍କୁ ମାରାଥନ ପଚରାଉଚରା କରୁଛନ୍ତି।
ବିଲକୁଲ, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧିରେ ବିଶେଷ କିଛି ତଥ୍ୟ ମିଳିଲାନି ପୋଲିସକୁ କିମ୍ବା ସ୍ପେଶାଲ କ୍ରାଇମ୍ ୟୁନିଟକୁ। ସେକେଣ୍ଡ ପର୍ଯ୍ୟାୟ କେତେ ଦିନର ଅବଧି ପାଇଁ ଆପ୍ଲାଏ କରାଯିବ ବୋଲି କୁହାଯାଉଛି?
ଦେଖନ୍ତୁ, ଯାହା ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଯେହେତୁ ଗୋଟିଏ ଦିନ ପାଇଁ କୋର୍ଟ ଅନୁମତି ଦେଇଥିଲେ, ଏ ଗୋଟେ ଦିନ ମଧ୍ୟରେ ପୋଲିସ ଯାହା ଜାଣିବା ପାଇଁ ଚେଷ୍ଟା କରୁଥିଲା ସେ ତଥ୍ୟ ପୋଲିସ ପାଇପାରିଲା ନାହିଁ। କାହିଁକି ନା ଉଭୟ ଅର୍ଥାତ୍ ହଂସିତା ଏବଂ ଅନିଲ ମହାନ୍ତି ପୋଲିସକୁ ସେଭଳି ଭାବରେ ସପୋର୍ଟ କରୁନାହାନ୍ତି। ଅର୍ଥାତ୍ ପୋଲିସ ଯେଉଁ ତଥ୍ୟ ପଚାରୁଛି କିମ୍ବା ଯେଉଁ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ସବୁ ତଥ୍ୟ ସେମାନେ ଦେଇପାରୁନାହାନ୍ତି, ଯାହା ଫଳରେ ପୋଲିସ ଆଜି ପୁଣି ଥରେ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରିମାଣ୍ଡ ଆବେଦନ କରିବ। ଯଦିଓ କେତେ ଦିନ ରିମାଣ୍ଡ ପୋଲିସ ଆବେଦନ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ତଦନ୍ତକାରୀ ଅଧିକାରୀ କହିବା କଥା ଆଜି ଯେତେବେଳେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯିବ।
ନିହାତି, ଏବଂ ସବୁ କଥାର ଖିଅ ଖୋଜି ବାହାର କରିବାକୁ ପୋଲିସ ମଧ୍ୟ ଚେଷ୍ଟା କରିବ। ଏତେ ପରିମାଣର ସୁନା, ବିଡ଼ା ବିଡ଼ା ନୋଟ, ତା ସହିତ ହୀରା ଅଳଙ୍କାର ବି ଠାବ ହେବା ଘଟଣାରେ ଉଭୟ ସ୍ୱାମୀ ସ୍ତ୍ରୀ କିଛି ବି ତଥ୍ୟ ସଠିକ ଭାବରେ ଦେଇପାରୁନାହାନ୍ତି ପୋଲିସକୁ। ଏବଂ ଏପଟରେ ହଂସିତା ଗଣମାଧ୍ୟମ ଆଗରେ କାନ୍ଦୁଛନ୍ତି, କହୁଛନ୍ତି ପୋଲିସକୁ ସବୁ ସତ କଥା କହିବେ ବୋଲି। ଏ ଘଟଣାରେ କଣ ପଛରେ ଅଛି ସେ ସବୁ ନେଇକି ତନାଘନା କରୁଛି ପୋଲିସ। ଧନ୍ୟବାଦ ଦୀପକ।